ଭେଣ୍ଡି ଆଳୁକୁ ଆମ୍ବୁଲ ଦେଇକି ବେସର ବନେଇବା ଆଜି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭେଣ୍ଡି ନେଇଛି 250 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି, ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଳୁ ଦୁଇଟି ନେଇଛି, ତାକୁ ଲମ୍ବା ସେପ୍ରେ କାଟି ନେଇଛି। ଆମ୍ବୁଲ ଦୁଇଟି ନେଇଛି, ତାକୁ ପାଣିରେ ପକାଇ ରଖିଛି। ଗୋଟେ ଟମାଟୋ ନେଇଛି, ତାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ମସଲା ବନେଇ ନେବା ଏବେ। 2 ବଡ଼ ଚାମଚ ହଳଦିଆ ସୋରିଷ ପକାଇ ନେବା। ଦୁଇଟି ଶୁଖିଲା ଲଙ୍କା ନେଇଯିବା। ଗୋଟେ ଚାମଚ ଜିରା ପକାଇ ନେବା। ରସୁଣ ନେଇଯିବା 10ରୁ 12, ଟିକେ ଅଧିକା ଦେଇଥିବେ ରସୁଣ, ବହୁତ ଭଲ ଟେଷ୍ଟ ଆସିବ। ଅଳ୍ପ ଟିକେ ଲୁଣ ଦେଇନେଲି, ତା ଦ୍ୱାରା ପିତା ଲାଗିବନି। ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ ଚିକଣ କରି ବାଟି ନେବା। ଏଠି ଚିକଣ କରି ବାଟି ନେଇଛି। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେବା, ଅଏଲ୍କୁ ଗରମ କରିନେବା। ଅଏଲ୍ ଏଠି ଗରମ ହେଇଯାଇଛି। ପ୍ରଥମେ ଆଳୁକୁ ଭାଜି ନେବା, ମିଶାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭଲସେ ଭାଜି ନେବା। 4ରୁ 5 ମିନିଟ୍ ପରେ ଏଠି ଆଳୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଲି। ଭେଣ୍ଡିକୁ ଏଥିରେ ଭାଜି ନେବା, ମିଶାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଭେଣ୍ଡିକୁ ଭଲସେ। ଏଠି କିଛି ସମୟ ପରେ ଭେଣ୍ଡି ଭାଜି ହେଇଯାଇଛି, କାଢ଼ି ନେବା ପ୍ଲେଟ୍କୁ। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେବା। ଅଳ୍ପ ଟିକେ ହିଙ୍ଗୁ ପକାଇ ନେବା। ଭୃସଙ୍ଗ ପତ୍ର ନେଇଛି, ପକାଇ ନେବା। ମିଶାଇ ନେବା ସବୁ ଫୁଟଣକୁ, କିଛି ସମୟ ଭାଜି ନେବା। ଟମାଟୋକୁ ପକାଇ ନେବା, ମିଶାଇ ନେବା ଭଲସେ। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା। ମିଶାଇ ନେବା ଭଲସେ। କଭର କରିନେବା, ତାହେଲେ ଟମାଟୋ ସିଝିଯିବ ଟିକେ। ଏଠି 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ଏଠି ଟମାଟୋ ସିଝିଗଲାଣି। ଆଉ ବେଶୀ ସିଝେଇବାନି। ମସଲା ଯେଉଁ ବାଟି ରଖିଥିଲେ ପକାଇ ନେବା ଏଥିରେ। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ମିଶାଇ ନେବା ସବୁ ମସଲାକୁ ଭଲସେ। ବେଶୀ କଷିବାନି ମସଲାକୁ। ଏଠି ଭଲସେ ମିଶାଇ ନେଇଛି। ଗ୍ରେଭି ଅନୁସାରେ ପାଣି ଦେଇନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇପାରିବେ। ମୁଁ 2 ଗିନା ପାଣି ଦେଇନେଲି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଲି। ମିଶାଇ ନେବା ଭଲସେ। ଆମ୍ବୁଲ ଦୁଇଟିକୁ ପକାଇ ନେବା ଏବେ, ମିଶାଇ ନେବା ଭଲସେ। ମିଶାଇ ନେଇଛି, କଭର କରିନେବା, ପାଣିକୁ ଫୁଟିବାକୁ ଦେବା। ଏଠି କିଛି ସମୟ ପରେ ପାଣି ଫୁଟିଗଲାଣି। ଭେଣ୍ଡି ଆଳୁକୁ ପକାଇ ନେବା ଏଥିରେ। ମିଶାଇ ନେବା ଭଲସେ, କଭର କରିନେବା, ତାହେଲେ ଭେଣ୍ଡି ଆଳୁ ଟିକେ ସିଝିଯିବ। ଏଠି 8ରୁ 10 ମିନିଟ୍ ପରେ ମିଶାଇ ନେବା ଗୋଟେ ଥର, ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଦେଖିପାରୁଥିବେ, ଏଠି ଆଳୁ ସିଝି ଯାଇଛି। ଏଠି ଭେଣ୍ଡି ଆଳୁ ଆମ୍ବୁଲ ବେସର ରେଡ଼ି ଅଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।